Hello my dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ତୁମମାନଙ୍କ ପରୀକ୍ଷାକୁ ନେଇକି। ତ ତୁମେମାନେ UG first semester student ହେଇଥାଉ କିମ୍ବା PG first semester student ହେଇଥାଉ କିମ୍ବା BEd first semester student ହେଇଥାଉ କିମ୍ବା MEd first semester student ହେଇଥାଉ, ହୁଏତ ତୁମେମାନେ ରେଗୁଲାର ପିଲା ହେଇଥାଉ କିମ୍ବା ବେକ୍ ପିଲା ହେଇଥାଉ, ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇ ଭିଡ଼ିଓଟି ଭେରି ଇମ୍ପୋର୍ଟାଣ୍ଟ ଅଟେ। ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ନୂଆ ନୂଆ ଅପଡେଟ୍ ତଥା ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରି ନିଅନ୍ତୁ। ତ ବେସିକଲି ଏଇ ଭିଡ଼ିଓଟି ରାଜେନ୍ଦ୍ର ୟୁନିଭର୍ସିଟି ଷ୍ଟୁଡେଣ୍ଟମାନଙ୍କ ପାଇଁ ଅଟେ, ଯେଉଁମାନେ କି ରାଜେନ୍ଦ୍ର ୟୁନିଭର୍ସିଟି ଅଣ୍ଡରରେ ଏକ୍ଜାମିନେସନ୍ ଦେବେ। ତ ଚାଲନ୍ତୁ, ନୋଟିସ୍କୁ ଯାଇକି ଠିକ୍ ଭାବରେ ଆମେ ଜାଣିବା। ଏଠାରେ ଦେଖିପାରୁଛ, ରାଜେନ୍ଦ୍ର ୟୁନିଭର୍ସିଟି, ପ୍ରଞ୍ଜନ ବିହାର, ବଲାଙ୍ଗୀର, ପିନ୍କୋଡ଼୍ ହେଉଛି 767002, ଓଡ଼ିଶା। ତ ଏଇ ନୋଟିସଟା 15/4/2023ରୁ ବାହାରି ସାରିଲାଣି, ହେଲା। ତ ବହୁତ ଷ୍ଟୁଡେଣ୍ଟ ଏପର୍ଯ୍ୟନ୍ତ ଜାଣିନଥିବେ ଏବଂ ଜାଣିଲେ ମଧ୍ୟ ଟିକେ କନଫ୍ୟୁଜ୍ରେ ଥିବେ ତାଙ୍କର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମଟା କେବେ। ତ ଏଥିପାଇଁ ଏଇ ଭିଡ଼ିଓଟି ମୁଁ ବନାଇବାକୁ ଚାହିଁଲି। ତ ଏଠାରେ ଦେଖିପାରୁଛ, ସ୍ପଷ୍ଟ ଭାବେ ଲେଖାଯାଇଛି, "Postponement UG 1, PG 1 and BEd MEd 1 semester regular back exam 2022." ଅର୍ଥାତ୍ 2022ରେ ଯେଉଁ UG first semester student, PG first semester student, BEd first semester student ଆଉ MEd first semester ଷ୍ଟୁଡେଣ୍ଟମାନଙ୍କର ଯେଉଁ ଏକ୍ଜାମ୍ ନୋଟିସଟା ବାହାରିଥିଲା, ସେ ଏକ୍ଜାମ୍ ନୋଟିସକୁ ନେଇକି ଗୋଟିଏ ବହୁତ ବଡ଼ ଚେଞ୍ଜେସ୍ ଆସିଛି, ଅର୍ଥାତ୍ ତାଙ୍କର ଏକ୍ଜାମଟା ସ୍ଥଗିତ ହୋଇଯାଇଛି। ଏଥିପାଇଁ ଏ ଭିଡ଼ିଓଟି ଭେରି ଇମ୍ପୋର୍ଟାଣ୍ଟ ବୋଲି ମୁଁ ତୁମମାନଙ୍କୁ କହିଲି, ହେଲା। ନୋଟିସଟା ଏବେ ଭଲ ଭାବରେ ଦେଖ, ଜାଣିପାରିବ, ହେଲା। ତ ଏଠାରେ ଲେଖା ହେଇଛି ଦେଖ, "The UG 1, PG 1 and BEd MEd 1 semester regular back examination 2022 for Rajendra University Campus College and all affiliated college under Rajendra University Bolangir and Sonepur notified notification number 3 359 Queen exam room date 5/4/2023 to 366 Queen exam room date 5/4/2023 and number 369 Queen exam room date 5/4/2023 respectively are hereby postponed due to extreme heat wave conditions and will be conducted after summer vacations. The revised program will be intimated soon. ନା କ'ଣ, ତୁମମାନଙ୍କର ଯେଉଁ UG first semester, PG first semester, BEd first semester ଓ MEd first semester ଯେଉଁ ଏକ୍ଜାମ୍ ନୋଟିସଟା ବାହାରିଥିଲା, ସେଇ ଏକ୍ଜାମ୍ ନୋଟିସଟା ତୁମମାନଙ୍କର ସମର ଭେକେସନ୍ ଯୋଗୁଁ, ଅତ୍ୟଧିକ ଉତ୍ତାପ ଯୋଗୁଁ ତୁମମାନଙ୍କର ନୋଟିସଟା ସ୍ଥଗିତ ହୋଇଯାଇଛି, ବନ୍ଦ ହୋଇଯାଇଛି। ତ ଏଠାରେ ତୁମେ ସ୍ପଷ୍ଟ ଭାବେ ଦେଖିପାରୁଛ, କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍, ରାଜେନ୍ଦ୍ର ୟୁନିଭର୍ସିଟି, ବଲାଙ୍ଗୀର। ଆଉ ଏଠାରେ ଦେଖିପାରୁଛ, "Copy forwarded to all principal of degree college of Balangir and Subarnapur districts for information and necessary action." ନା କ'ଣ, ଆମ ରାଜେନ୍ଦ୍ର ୟୁନିଭର୍ସିଟି ଅର୍ଥାତ୍ ବଲାଙ୍ଗୀର ୟୁନିଭର୍ସିଟି ଅଣ୍ଡରରେ ଯେତେ ବି କଲେଜ ଯାଉଛି, ତ ସମସ୍ତ ପ୍ରିନ୍ସିପାଲମାନଙ୍କୁ ଏଇ ନୋଟିସଟା ଫରୱାର୍ଡ଼ କରାଯାଇଛି। ଏହା ସହ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରେ ଯେତେ ବି କଲେଜ ଯାଉଛି, ତ ସମସ୍ତ ପ୍ରିନ୍ସିପାଲମାନଙ୍କୁ ଏଇ ନୋଟିସଟା ଫରୱାର୍ଡ଼ କରାଯାଇଛି। ଏତଦ୍ ବ୍ୟତୀତ ଏଠାରେ ଦେଖିପାରୁଛ, "Copy forwarded to student notice board, hostel notice board, all HOD." ନା କ'ଣ, ଏଇ ନୋଟିସଟା ଷ୍ଟୁଡେଣ୍ଟ ନୋଟିସ୍ ବୋର୍ଡ଼ରେ ମଧ୍ୟ ଛପାଯାଇଛି, ତାପରେ ହଷ୍ଟେଲ ନୋଟିସ୍ ବୋର୍ଡ଼ରେ ମଧ୍ୟ ନିହାତି ଭାବରେ ଛପାଯାଇଥିବ ଆଉ ଅଲ୍ HOD ମାନଙ୍କୁ ମଧ୍ୟ ଏଇ ନୋଟିସଟା ଫରୱାର୍ଡ଼ କରାଯାଇଛି। ଯଦି ମୋଟାମୋଟି ଭାବରେ ଦେଖିବା, ତୁମମାନଙ୍କ ଯେଉଁ UG first semester, PG first semester, BEd first semester, MEd first semester ଯେଉଁ ଏକ୍ଜାମ୍ ନୋଟିସଟା ବାହାରିଛି, ତ ସମର ଭେକେସନ୍ ଯୋଗୁଁ, ଅତ୍ୟଧିକ ଉତ୍ତାପ ହେବା ଯୋଗୁଁ ତୁମମାନଙ୍କର ଏକ୍ଜାମ୍ ନୋଟିସଟା ସ୍ଥଗିତ ହୋଇଯାଇଛି ଏବଂ ତୁମମାନଙ୍କର ଏକ୍ଜାମଟା ସମର ଭେକେସନ୍ ସରିବା ପରେ ତୁମମାନଙ୍କର ଏକ୍ଜାମଟା ହେବ। ତ ତୁମର ମତାମତ କ'ଣ? ଏକ୍ଜାମଟା ପଛକୁ ଘୁଞ୍ଚିଗଲା ଯେ ଭଲ ହେଲା ନା ଏକ୍ଜାମଟା ହୋଇଥିଲେ ଭଲ ହୋଇଥାନ୍ତା? ମୋତେ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବ। ଏବଂ ତୁମେମାନେ କେଉଁ ୟୁନିଭର୍ସିଟି ଅଣ୍ଡରରେ ଯାଉଛ? ରାଜେନ୍ଦ୍ର ୟୁନିଭର୍ସିଟି ଅଣ୍ଡରରେ ଯାଉଛ ନା ବ୍ରହ୍ମପୁର ୟୁନିଭର୍ସିଟି ଅଣ୍ଡରରେ ଯାଉଛ ନା ରେଭେନ୍ସା ୟୁନିଭର୍ସିଟି ଅଣ୍ଡରରେ ଯାଉଛ ନା ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ଯାଉଛ ନା ନର୍ଥ ଓଡ଼ିଶା ୟୁନିଭର୍ସିଟି ଅଣ୍ଡରରେ ଯାଉଛ ନା ଫକୀରମୋହନ ୟୁନିଭର୍ସିଟି ଅଣ୍ଡରରେ ଯାଉଛ? ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବ। ଏବଂ ତୁମମାନଙ୍କର ଏକ୍ଜାମ୍, ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମଟା ସରିଛି ନା ଏପର୍ଯ୍ୟନ୍ତ ସ୍ଥଗିତ ହୋଇକି ରହିଯାଇଛି, ମୋତେ ନିହାତି କମେଣ୍ଟ କରିକି ଜଣାଇବ। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ନୂଆ ନୂଆ ଅପଡେଟ୍ ତଥା ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରି ନିଅନ୍ତୁ। ଏବଂ ତୁମମାନଙ୍କର ଏକ୍ଜାମର ନୋଟିସଟା ଯେବେ ବାହାରିବ, ମୁଁ ତୁମମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି, ହେଲା।